ଥରି ଉଠିଲା ଭୁବନେଶ୍ୱର ରାଜଭବନ ଛକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ବିସ୍ଫୋରଣ। ଏକାଧିକ ଆହତ, ଦୁଇ ଗୁରୁତର। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ନିଜ ଆଡୁ ମାମଲା ରୁଜୁ କରି ଓଡ଼ିଶା ପୁଲିସର ତଦନ୍ତ ଆରମ୍ଭ। ଅଗ୍ନିଶମ ଅଧିକାରୀ କହିଲେ, ନିଆଁକୁ ଆୟତ୍ତ କରିବା ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏଲ୍ପିଜି ଟାଙ୍କିରେ ନିଆଁ ଲାଗିବା ପରେ ବିସ୍ଫୋରଣରେ ଆକାଶକୁ ଉଡ଼ିଯାଇଥିଲା ଟାଙ୍କି। ଗ୍ୟାସ୍ ଅନଲୋଡିଂ ବେଳେ ବିସ୍ଫୋରଣ ଆଶଙ୍କା। ପ୍ରତ୍ୟକ୍ଷଦର୍ଶୀ କହିଲେ, ଆଖି ପିଛୁଳାକେ ଘଟିଗଲା ସବୁକିଛି। 5 କିଲୋମିଟର ଯାଏଁ ଅନୁଭୂତ ହୋଇଥିଲା ବିସ୍ଫୋରଣର ପ୍ରଭାବ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆସିଲା ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରୁ ଡାକରା। ପାରିବାରିକ ବିବାଦ ମାମଲାରେ ଡିସେମ୍ବର 10 ତାରିଖରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। କୋର୍ଟରେ ଛାଡ଼ପତ୍ର ପିଟିସନ ଦାଖଲ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ଗଣମାଧ୍ୟମର ଖବରକୁ ଅପେକ୍ଷା କରିଥିଲା କି ମାଲକାନଗିରି ପ୍ରଶାସନ? ପାଇଖାନା ଦୁର୍ନୀତି ନେଇ ଖବର ପ୍ରସାରଣ ପରେ ଭାଙ୍ଗିଲା ନିଦ, ଆରମ୍ଭ ହେଲା କାମ। ଏପଟେ ଦୁର୍ନୀତିରେ ସାମିଲ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ପ୍ରସଙ୍ଗରେ ଅପରାଜିତାଙ୍କ ଅଜବ ଯୁକ୍ତି। ଭୁବନେଶ୍ୱର ସାଂସଦ କହିଲେ, କୋଭିଡ ନିୟମ ଉଲ୍ଲଂଘନ କରିଥିଲେ ହୋଇନଥାନ୍ତା କି କରୋନା? କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ କଟାକ୍ଷ। ତାରା କହିଲେ, ଅପରାଜିତା ସିଧା ଭଗବାନଙ୍କ ଜନ୍ମ, ତାଙ୍କୁ ହେବନି କରୋନା। ଏବଂ ଡ୍ରଗ୍ସ ମାମଲାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ବମ୍ବେ ହାଇକୋର୍ଟଙ୍କ ସର୍ତ୍ତମୂଳକ ଜାମିନ। 28 ଦିନ ଜେଲରେ ରହିବା ପରେ ମୁକୁଳିଲେ ରିୟା। ଲକ୍ଷେ ଟଙ୍କାର ବ୍ୟକ୍ତିଗତ ମୁଚାଲିକା ଏବଂ ପାସପୋର୍ଟ ଦାଖଲ କରିବା ନେଇ ସର୍ତ୍ତ। ଭାଇ ସୌଭିକଙ୍କ ଜାମିନ ଆବେଦନ ଖାରଜ। ରାଜଧାନୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜଭବନ ଅଞ୍ଚଳରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ବଡ଼ ଧରଣର ବିସ୍ଫୋରଣ। ଏହାର ପ୍ରଭାବ ଏତେ ଭୟଙ୍କର ଥିଲା ଯେ ଅଧ କିଲୋମିଟର ଯାଏଁ ଭଗ୍ନାଂଶଗୁଡ଼ିକ ଛିଟିକି ପଡ଼ିଥିଲା। ଆଖପାଖରେ ଥିବା ଘରଗୁଡ଼ିକର କାଚ ଝରକା ସବୁ ଭାଙ୍ଗି ଯାଇଥିଲା। କେହି କେହି ଭାବିଲେ ଯେ ଭୂମିକମ୍ପ ହେଲା ଏବଂ ଆଉ କେହି କେହି ଭାବିଲେ ଯେ ଆତଙ୍କବାଦୀ ଆକ୍ରମଣ ହୋଇଗଲା, କିନ୍ତୁ ଏଭଳି କିଛି ହୋଇନଥିଲା। ସନ୍ଦେହ କରାଯାଉଛି, ପେଟ୍ରୋଲ ପମ୍ପରେ ଆସିଥିବା ଏଲ୍ପିଜି ଗ୍ୟାସ୍ ସ୍ଥାନାନ୍ତରଣ ବେଳେ ଅଗ୍ନିକାଣ୍ଡ ଘଟି ଏଭଳି ବିସ୍ଫୋରଣ ଘଟିଥିଲା। ପ୍ରାୟ 300 ଫୁଟ ଉଚ୍ଚ ଯାଏଁ ଉଠିଥିଲା ନିଆଁର ଶିଖା। ଦେଖନ୍ତୁ ଏହି ରିପୋର୍ଟ।
ଅଚାନକ ଥରି ଉଠିଲା ଭୁବନେଶ୍ୱର। ଚାହୁଁ ଚାହୁଁ ତାଳଗଛ ଉଚ୍ଚରେ ହୁ ହୁ ଜଳିଲା ନିଆଁ। ଆଖି ପିଛୁଳାକେ ଏମିତି କିଛି ଘଟିଲା ଯାହା ହୁଏତ ଭୁବନେଶ୍ୱର ସହର କେବେ ଦେଖିନଥିଲା। ଚାରିଆଡ଼େ ହାହାକାର, ବିଜୁଳି ବେଗରେ ବ୍ୟାପିଗଲା ଖବର। ସମୟ ଦିନ 1:12। ସ୍ଥାନ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ରାଜଭବନ ଛକ। ଏଭଳି ଏକ ବିସ୍ଫୋରଣ ହୋଇଥିଲା ଯାହା କୌଣସି ଉଚ୍ଚ କ୍ଷମତା ସମ୍ପନ୍ନ ବୋମା ବିସ୍ଫୋରଣଠାରୁ କମ୍ ନଥିଲା। ବିସ୍ଫୋରଣର ସ୍ୱର ଥମି ବି ନଥିଲା, ହୁ ହୁ ହୋଇ ଜଳି ଉଠିଲା ନିଆଁ। ଏତେ କମ୍ ସମୟ ଭିତରେ ସବୁକିଛି ହୋଇଥିଲା ଯେ ପ୍ରକୃତରେ କ'ଣ ଘଟିଛି ଜାଣିବା ସହଜ ନଥିଲା। ବୁଝୁ ବୁଝୁ ଜଣାପଡ଼ିଲା, ଏଲ୍ପିଜି ଟାଙ୍କିରେ ନିଆଁ ଲାଗି ଆକାଶକୁ ଉଡ଼ିଯାଇଛି ଟାଙ୍କି। ଟାଙ୍କିରେ ନିଆଁ ଲାଗିବା ପରେ ତେଲ ଟାଙ୍କି ତଥା ଏହା ଆଖପାଖ ଅଞ୍ଚଳରେ ସବୁକିଛି ଖିନଭିନ ହୋଇଯାଇଥିଲା।
ଦିନ 1:10, ଟାଙ୍କି ଯେତେବେଳେ ଚାଲୁଥିଲା ସେଇ ସମୟରେ ଲୋକମାନେ ଟାଙ୍କିରେ ତେଲ ପକାଉଥିଲେ ଆଉ ହଠାତ୍ ବିସ୍ଫୋରଣ ହେଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ କି କେହି ବୁଝିବା ଆଗରୁ ନିଆଁ ଆକାଶକୁ ବହୁତ ଉଞ୍ଚରେ ଉଠିଗଲା।
ଏବେ କିଛି ଜଣା ପଡ଼ିପାରିବନି, ଫାୟାର ଡିପାର୍ଟମେଣ୍ଟ କାମରେ ଲାଗିଛନ୍ତି। ତାଙ୍କର ନିଆଁ ଲିଭା ସରିଲା ପରେ ଡିଟେଲ ଜଣା। ନାଇଁ, ଦୁଇ ଜଣ ଏବେ ଜଣା ପଡ଼ିଛି, ଏବେ ଡିଟେଲ କିଛି କହିହେବନି। ନାଇଁ, ସ୍ଥିତି କଣ୍ଟ୍ରୋଲରେ ଅଛି, ସ୍ଥିତି କଣ୍ଟ୍ରୋଲରେ ଅଛି। ଆଡିକୁଏଟ୍ ଫାୟାର ସର୍ଭିସ ଆସିଛନ୍ତି, ଫାୟାର ଗାଡ଼ି ଆସିଛି, ପୋଲିସ ମଧ୍ୟ ଡିପ୍ଲୟମେଣ୍ଟ ହେଇଛି।
ଚାହୁଁ ଚାହୁଁ ଅଗ୍ନିଶମ team, CTS team, police, ambulance ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରିଥିଲେ ନିଆଁ ଲିଭା ଓ ଉଦ୍ଧାର କାମ। ହେଲେ ନିଆଁକୁ ଆୟତ୍ତ କରିବା ଏତେ ସହଜ ନଥିଲା। ବିସ୍ଫୋରଣ ଘଟିଥିବା ସ୍ଥାନରେ ଆହୁରି ଟାଙ୍କି ଥିବାରୁ ସାମ୍ନାରେ ଥିଲା ବିସ୍ଫୋରଣର ପୁଣି ଏକ ଆଶଙ୍କା। ତୁରନ୍ତ ଘଟଣାସ୍ଥଳରୁ ଲୋକଙ୍କୁ ଖାଲି କରାଯାଇ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଉଦ୍ୟମ କରାଯାଇଥିଲା।
ଟାଙ୍କି ପାଖରେ ଯେଉଁ ଘର ସବୁ ରହିଛି ସେ ଘରମାନଙ୍କୁ ବି ସାମୟିକ କ୍ଷତି ହେଇଛି, ଆଂଶିକ କ୍ଷତି ହେଇଛି। କାଚ ଘର ଯେଉଁ ଗ୍ଲାସ୍ ସବୁ କାଚ ରହିଛି ଘରର, ସେ ଗ୍ଲାସ୍ ସବୁ ଭାଙ୍ଗି ଯାଇଛି ଖବର ବି ଆସୁଛି। ଏବଂ ବଡ଼ କଥା ହେଉଛି ଏକ ବଡ଼ ଧରଣର ଇନକ୍ୱାରି କରାଯିବ ବୋଲି ପୂର୍ବରୁ ସିପି ସୂଚନା ଦେଇସାରିଛନ୍ତି।
ଯଦି ଗ୍ୟାସ୍ ଲିକେଜ୍ ହୁଏ ଏଲ୍ପିଜି ଟ୍ୟାଙ୍କରରେ, ତାହେଲେ ମିନିମମ୍ 2 କିଲୋମିଟର ରେଡ଼ିୟସ୍ ତାକୁ ମେଣ୍ଟେନ୍ ରଖିବେ। ଇଲେକ୍ଟ୍ରିକ୍ ସୁଇଚ୍ ଗୁଡ଼ାକ ଜଳେଇବେ ନାହିଁ, ଗ୍ୟାସ୍ ଜଳେଇବେ ନାହିଁ। ତେଣୁ ଏଗୁଡ଼ାକ ଆପଣ କରିବେ। ତେଣୁ
ପାଖ ଆଖର ଘର ଗୁଡ଼ିକ ବର୍ତ୍ତମାନ ନିଆଁ ନ ଜଳେଇବେ, ଏଗୁଡ଼ା ପ୍ରିକସନ ନେବେ?
ନିଶ୍ଚିତ ଭାବରେ ସେ ଆମେ ଗୋଟେ ସିଗ୍ନାଲ ନ ଆସିଲା ପର୍ଯ୍ୟନ୍ତ, ଡିଟେଲ୍ସ ନ ଦେଲା ପର୍ଯ୍ୟନ୍ତ ଟିକେ ସେଫ୍ଟି ନେବାଟା ହେଉଛି ବେଟର।
ହେଲେ ଏସବୁ ଭିତରେ ଘଟିସାରିଥିଲା ବ୍ୟାପକ କ୍ଷୟକ୍ଷତି। ଏଲ୍ପିଜି ଗ୍ୟାସ୍ ଟାଙ୍କି ଫାଟି ଏତେ ବଡ଼ ଦୁର୍ଘଟଣା ଘଟିଥିଲା ଯେ ମାଟି ଅତଡ଼ା ଫାଟି ଉପରକୁ ଉଠି ଆସିଥିଲା। ଆଉ ଏହାରି ଭିତରେ ପ୍ରାୟ 8ରୁ 10 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁଲିସ ଘଟଣାକୁ ନେଇ ଏକ ମାମଲା ରୁଜୁ କରିଛି।
ଏଇ ଘଟଣା ବିଷୟରେ ତଦନ୍ତ ଆରମ୍ଭ ହେବ ଏବଂ କେଉଁ ଘଟଣାରେ କେଉଁ ପରିସ୍ଥିତିରେ ଏଇଟା ହେଲା ଆମେ ତଦନ୍ତ କରି ଦେଖିବୁ। ଗୋଟେ କ୍ରିମିନାଲ କେସ୍ ସେଥିପାଇଁ ଆମେ ତଦନ୍ତ ରେଜିଷ୍ଟର କରୁଛୁ। ଆମର ଯେଉଁ ରାଜ୍ୟ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେମାନେ ସ୍ପଟ୍ ଉପରେ ଅଛନ୍ତି, ସେମାନେ ତାଙ୍କର ଇନଭେଷ୍ଟିଗେସନ୍ ଆରମ୍ଭ କଲେଣି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମକୁ ଗୋଟେ ସ୍ପଷ୍ଟ କିଛି ଚିତ୍ର ମିଳିବ, ଆମେ ଆପଣମାନଙ୍କୁ ଦେଇପାରିବୁ।
4 ଜଣ ଇଞ୍ଜୁର୍ଡ ହେଇକିରି ଆସିଥିଲେ କ୍ୟାପିଟାଲ ହସ୍ପିଟାଲକୁ। ସେଥିମଧ୍ୟରୁ 2 ଜଣ ଏଠି ଅଛନ୍ତି, ସେମାନଙ୍କର ମାଇନର ଇଞ୍ଜୁରି ଅଛି। ଆଉ 2 ଜଣ କଟକ SCB medical କଲେଜକୁ ରେଫର ହେଇଛନ୍ତି, ସେମାନଙ୍କର 40% ବର୍ନ ଇଞ୍ଜୁରି ଅଛି। 4 ଜଣଙ୍କ ଅବସ୍ଥା ଠିକ୍ ଅଛି।
ଏପଟେ ଦୁର୍ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଧର୍ମେନ୍ଦ୍ର ଲେଖିଛନ୍ତି, ଅଗ୍ନିକାଣ୍ଡ ଘଟଣାର ତଦନ୍ତ ପାଇଁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ବିଭାଗର ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଓ ଇଣ୍ଡିଆନ୍ ଅଏଲ୍ ଅଧିକାରୀଙ୍କ ସହ ଆଲୋଚନା କରି ତଦନ୍ତ ରିପୋର୍ଟ ଦେବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ, ବିକାଶ, ବାଣୀନନ୍ଦନ, ସମୀର, ନୀଲ ଏବଂ ଶଙ୍କରଙ୍କ ସହ ଜ୍ୟୋତି, ସତ୍ୟଜିତ, ମୌସୁମୀ, ଦେବାଶିଷ, ଲକ୍ଷ୍ମୀନାରାୟଣ ଏବଂ ବିଶ୍ୱଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘଟଣାସ୍ଥଳରୁ ପ୍ରାୟ 3 କିଲୋମିଟର ଯାଏଁ ଏ ବିସ୍ଫୋରଣ ଶବ୍ଦ ଶୁଭିଥିଲା ଏବଂ ଅଧ କିଲୋମିଟର ଯାଏଁ ଅନେକ ଘରର କାଚ ଭାଙ୍ଗି ଯାଇଥିଲା। ସେପଟେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ କମିଶନରେଟ୍ ପୋଲିସ ମଧ୍ୟ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଭୟାନକ ବିସ୍ଫୋରଣ, ଭୟାବହ ପ୍ରଭାବ। ପେଟ୍ରୋଲ ପମ୍ପରେ ହୋଇଥିବା ବିସ୍ଫୋରଣର ତୀବ୍ରତା ଏତେ ବ୍ୟାପକ ଥିଲା ଯେ ପ୍ରାୟ 5 କିଲୋମିଟର ଯାଏଁ ଏହାର ପ୍ରଭାବ ଅନୁଭୂତ ହୋଇଥିଲା। କିଏ କିଏ ଭୂମିକମ୍ପର ଆଶଙ୍କା କରି ଘରୁ ବାହାରି ଆସିଥିଲେ, ଆଉ ଆଖି ସାମ୍ନାରେ ଯାହା ଦେଖିଲେ ତାହା କୌଣସି ବଡ଼ ଅଘଟଣଠୁ କମ୍ ନଥିଲା। ଆମ୍ବେଦକର ଏନ୍କ୍ଲେଭର ଏକାଧିକ ଘରର କାଚ ଭାଙ୍ଗି ଯାଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା।
ଯଦି ଆମେ ଦେଖିବା ପାଖ ଆପାର୍ଟମେଣ୍ଟ ଗୁଡ଼ିକର ଚିତ୍ର ମୁଁ ବର୍ତ୍ତମାନ ଦେଖାଇବାକୁ ଚାହୁଁଛି, କିଭଳି ଭାବରେ ଆପାର୍ଟମେଣ୍ଟ ଯେଉଁ ରହିଛି ତା ସୂର୍ଯ୍ୟନଗର ତେଲ ଟାଙ୍କି ପାଖ ଆପାର୍ଟମେଣ୍ଟ ଆମ୍ବେଦକର ଏନକ୍ଲେଭ, ନିଶ୍ଚିତ ରୂପେ ସେଠାରେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ଯଦି ଘର ଗୁଡ଼ିକର କାଚ ଗୁଡ଼ିକ ଦେଖିବେ, ଆପଣ ନିଶ୍ଚିତ ରୂପେ ଆକଳନ କରିପାରିବେ କି ଯେଉଁଭଳି ଭାବରେ କାଚ ଗୁଡ଼ିକ, ଘରର ୱିଣ୍ଡୋ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି।
ମୁଁ ଲ୍ୟାପଟପ୍ ଦେଖୁଥିଲି, ହଠାତ୍ ଏମିତି ସାଉଣ୍ଡ ହେଲା ଯେ ସବୁଆଡ଼ୁ କାଚ ଆସିକି ମୋ ବେଡ୍ ଉପରେ ପଡ଼ିଛି। ଆଉ ସବୁ କାଚ ଆସିକି ସବୁ ଆମର ଯେତେ ପୁରା ଟୋଟାଲ ବିଲ୍ଡିଂ, ମୋତେ ଫାର୍ଷ୍ଟ ଲାଗିଲା ଉପର ଟାଙ୍କି ଫାଟିଲା କି କିଛି ବି ହେଲା, ସେମିତି ଭୂମିକମ୍ପ ଭଳିଆ ଗୋଟେ ଆଘାତ ହେଲା ଭଳିଆ ଯେ କ'ଣ ଏତେ ଜୋର କାହିଁକି। ଆଉ ତଥାପି କାନ୍ଥ ଫାନ୍ଥ କିଛି ଭୁଷୁଡ଼ି, ସବୁ କାଚ ପୁରା ଫାଟିକି ଧ୍ୱଂସ। ଆମ ଘର କବାଟର ଡୋରର ଲକ୍ ଫକ୍ ସବୁ ଭାଙ୍ଗି ଯାଇଛି।
ଦୁର୍ଘଟଣାସ୍ଥଳରୁ ପ୍ରାୟ ଅଧ କିଲୋମିଟର ଦୂରେ ଥିବା ଗଙ୍ଗନଗର ଅଞ୍ଚଳର ଏହି ଚିତ୍ର ଦେଖିଲେ ଯେ କେହି ବି ଅନୁମାନ କରିପାରୁଥିବେ କେଉଁଭଳି ଏକ ଭୟାନକ ବିସ୍ଫୋରଣ ହୋଇଥିଲା। ଗ୍ୟାରେଜ ଉପରେ ଲାଗିଥିବା ଟିଣ ଚଦର ଉଡ଼ିଯାଇ କାର୍ ଉପରେ ପଡ଼ିଛି, ଆଉ ଘରରେ ଖିନଭିନ ହୋଇଯାଇଛି ଆସବାବପତ୍ର। ସେହିପରି ନିକଟରେ ଥିବା ସନ୍ତୋଷ ଅଟାକଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
ମୋ ଦୋକାନ ଭିତରେ ଥିଲି, ଜୋର ସାଉଣ୍ଡ ହେଲା, ବାହାରକୁ ଆସିଲା ବେଳକୁ ଗାଡ଼ିଟା ପୁରା ଗୁଣ୍ଡ ହେଇଛି। ଦୋକାନ ଘର 5-6 ଜାଗା କଣା ହେଇଛି ବଡ଼ ବଡ଼।
ଆଉ ଯେଉଁଠି ଏହି ବିସ୍ଫୋରଣ ଘଟିଥିଲା ସେଠାକାର ଚିତ୍ର ଅତି ଭୟାନକ ଥିଲା। ପେଟ୍ରୋଲ ପମ୍ପରେ ଥିବା କର୍ମଚାରୀ ଏବଂ ପେଟ୍ରୋଲ ପକାଇବା ପାଇଁ ଆସିଥିବା ଗ୍ରାହକ ଏହି ବିସ୍ଫୋରଣରେ ସିଧାସଳଖ ପ୍ରଭାବିତ ହୋଇଥିଲେ। ସ୍ଥିତି ଏମିତି ଥିଲା ଯେ ଆହତ ଲୋକଙ୍କ କ୍ଷତ ବିକ୍ଷତ ଶରୀରର ଅଂଶ ରାସ୍ତା ଉପରେ ଦେଖିବାକୁ ମିଳିଥିଲା। ମାଟି ଅତଡ଼ା ଉପରକୁ ଉଠି ପୁରା ଅଞ୍ଚଳରେ ସବୁକିଛି ଧୂଳିସାତ କରିଦେଇଥିଲା। ବାଇକ୍, କାର୍ ସବୁ ବିଛାଡ଼ି ହୋଇପଡ଼ିଥିଲା।
ଫାୟାର ବ୍ରିଗେଡ୍, ଫାୟାର ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି ସେମାନେ ତାକୁ ଯାଞ୍ଚ କରୁଛନ୍ତି। ତାର ଗୋଟେ ବୈଷୟିକ ସମାଧାନ ଦରକାର। ତା ଛଡ଼ା ଯେଉଁ ଟ୍ୟାଙ୍କରେ ତେଲ ଅଛି, ପେଟ୍ରୋଲ ଅଛି, ଡିଜେଲ ଅଛି, ଆମେ IOCକୁ ନିର୍ଦ୍ଦେଶ ଦେଇଛୁ ଯେ ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି ଏଥିରୁ ପେଟ୍ରୋଲ ଆଉ ଡିଜେଲ ବାହାର କରିବାର ବନ୍ଦୋବସ୍ତ କରନ୍ତୁ, ଯେମିତି ଆଉ ପରବର୍ତ୍ତୀ ବିସ୍ଫୋରଣ ଏଠି ନ ହଉ, ଆଉ ଥରେ ନିଆଁ ନ ଲାଗୁ। ଏବଂ ପୁରା ଏଇଟା ଖାଲି କରିସାରିଲା ପରେ ଏଇଟା ନିରାପଦ କରିବାକୁ ପଡ଼ିବ, କାରଣ ଏଇଟା ଗୋଟେ ଜନଗହଳିପୂର୍ଣ୍ଣ ଇଲାକା, ଏଠି ପାଖରେ ବହୁତ ଲୋକଙ୍କ ଘର ଅଛି, ରାଜଭବନ ଅଛି, ତେଣୁ ସେଇଟା ଆମର ପ୍ରାଥମିକତା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ, ବିକାଶ, ବାଣୀନନ୍ଦନ, ସମୀର, ନୀଲ ଏବଂ ଶଙ୍କରଙ୍କ ସହ ଜ୍ୟୋତି, ସତ୍ୟଜିତ, ମୌସୁମୀ, ଦେବାଶିଷ, ଲକ୍ଷ୍ମୀନାରାୟଣ ଏବଂ ବିଶ୍ୱଜିତଙ୍କ report, Kanak news.
Indian Oil petrol ପମ୍ପର LPG ଷ୍ଟେସନରୁ ସମସ୍ତ ଗ୍ୟାସ୍ ବାହାର କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଗ୍ୟାସ୍ ସମ୍ପୂର୍ଣ୍ଣ ନ ବାହାରିବା ଯାଏ ସେହି ଅଞ୍ଚଳ ସମ୍ପୂର୍ଣ୍ଣ ନିରାପଦ ନୁହେଁ। ତେଣୁ ସ୍ଥାନୀୟ ଅଞ୍ଚଳରେ ଲୋକେ ନିଆଁ ନ ଲଗାଇବା ପାଇଁ ଏବଂ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି।
ନିଆଁ ସମ୍ପୂର୍ଣ୍ଣ ଆୟତ୍ତରେ ଅଛି। ତେବେ ସେ ଯେଉଁ ଟ୍ୟାଙ୍କରେ ନିଆଁ ଲାଗିଲା, ସେଥିରେ ଯେହେତୁ ଗ୍ୟାସ୍ ଥିଲା, ସେଥିରେ ଆଉ କିଛି ଗ୍ୟାସ୍ ମଧ୍ୟ ଅଛି ବୋଲି ଆମେ ସନ୍ଦେହ କରୁଛୁ। ସେ ସଂକ୍ରାନ୍ତରେ ଆମର ଯେଉଁ IOC କର୍ତ୍ତୃପକ୍ଷ ଏବଂ ଫାୟାର ବ୍ରିଗେଡ୍, ଫାୟାର ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ସେମାନେ ତାକୁ ଯାଞ୍ଚ କରୁଛନ୍ତି। ତାର ଗୋଟେ ବୈଷୟିକ ସମାଧାନ ଦରକାର। ତା ଛଡ଼ା ଯେଉଁ ଟ୍ୟାଙ୍କରେ ତେଲ ଅଛି, ପେଟ୍ରୋଲ ଅଛି, ଡିଜେଲ ଅଛି, ଆମେ IOCକୁ ନିର୍ଦ୍ଦେଶ ଦେଇଛୁ ଯେ ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି, ଏଥିରୁ ପେଟ୍ରୋଲ ଆଉ ଡିଜେଲ ବାହାର କରିବାର ବନ୍ଦୋବସ୍ତ କରନ୍ତୁ, ଯେମିତି ଆଉ ପରବର୍ତ୍ତୀ ବିସ୍ଫୋରଣ ଏଠି ନ ହଉ, ଆଉ ଥରେ ନିଆଁ ନ ଲାଗୁ। ଏବଂ ପୁରା ଏଇଟା ଖାଲି କରିସାରିଲା ପରେ ଏଇଟା ନିରାପଦ କରିବାକୁ ପଡ଼ିବ, କାରଣ ଏଇଟା ଗୋଟେ ଜନଗହଳିପୂର୍ଣ୍ଣ ଇଲାକା, ଏଠି ପାଖରେ ବହୁତ ଲୋକଙ୍କ ଘର ଅଛି, ରାଜଭବନ ଅଛି। ତେଣୁ ସେଇଟା ଆମର ପ୍ରାଥମିକତା।
ଟ୍ୟାଙ୍କ ଟୁଟାରେ ଯେଉଁ ନିଆଁ ଲାଗିଥିଲା, ଟ୍ୟାଙ୍କ ୱାନ୍ଟା ବର୍ତ୍ତମାନ ଆମେ ଆସିକି ନିଆଁଟା ଲିଭେଇଲା ପରେ ଟ୍ୟାଙ୍କ ୱାନ୍ଟା ସେଫ୍ ଅଛି, ମାନେ ସେଥିରେ ନିଆଁ ଲାଗିନାହିଁ ଏବଂ ତା'ର ପେଟ୍ରୋଲର ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ ଏବଂ ଡିଜେଲ ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ ମଧ୍ୟ ସେଫ୍ ଅଛି। ସେଟାକୁ କମ୍ପ୍ଲିଟଲି ବଞ୍ଚେଇ ଦିଆହେଇଛି।
ଟ୍ୟାଙ୍କ ଟୁଟା ଯୋଉ ପୁରା ସେଫ୍ ଅଛି କି ବର୍ତ୍ତମାନ ଯାହା
ନା, ଟ୍ୟାଙ୍କ ଟୁଟା ହିଁ ଡ୍ୟାମେଜ୍ ହେଇଛି, ଟ୍ୟାଙ୍କ ୱାନ୍ଟା କମ୍ପ୍ଲିଟଲି ସେଫ୍ ଅଛି। ଦେଖନ୍ତୁ, ପାଖାପାଖି ଯେଉଁ ଘର ଅଛନ୍ତି, ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କୁ ଆମେ ଏହା ରିକ୍ୱେଷ୍ଟ କରିବା କି ଯେଉଁ ଗ୍ୟାସ୍ ଜଳେଇବା କି ଦିଆସିଲି କାଠି ଲଗେଇବା କି କୌଣସି ଲାଇଟ୍ ଫାଇଟ୍ ଯେଉଁ ଜଳେଇବା, ତାକୁ ଟିକେ ଆଭଏଡ଼ କରିବା ପାଇଁ ମୁଁ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି। ପାଖରେ
କୋଉ ଦିଗରେ ଯିବ?
ଦେଖନ୍ତୁ, ଟେକ୍ନିକାଲ ଟିମ୍ ୟା ଦେହରେ ପେସୋ, ଏକ୍ସପ୍ଲୋସିଭ୍ ଡିପାର୍ଟମେଣ୍ଟ, IOCL ଏବଂ ସ୍ଥାନୀୟ ପ୍ରଶାସନ ରହିବେ। ତେଣୁ ତା ଦିଗଟା ଯେଉଁ ଉଚ୍ଚ ଅଧିକାରୀ ଅଛନ୍ତି ଆପଣମାନଙ୍କୁ ବ୍ରିଫ୍ କରିବେ।
ସେପଟେ ଏ ବିସ୍ଫୋରଣ କେତେ ଭୟଙ୍କର ଥିଲା ତାହା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ହିଁ ବର୍ଣ୍ଣନା କରୁଛି। ଘଟଣା ସମୟରେ କେହି କିଛି ବୁଝିବା ଆଗରୁ ଭଙ୍ଗା ଖଣ୍ଡ ସବୁ ଆକାଶରେ ଉଡ଼ି ଛିଟିକି ପଡୁଥିବା ଦେଖିବାକୁ ମିଳିଥିଲା।
ନିଆଁ ଫିଆଁ ଯେମିତି ଯମ ଆସିଲା ମୋତେ ଉଠେଇ ନେବ ଆଜ୍ଞା, ମୁଁ ସେଇଭଳିଆ ଫିଲିଙ୍ଗସ୍ ମୋର। ମୁଁ ଆଜ୍ଞା କ'ଣ କହିବି, ମୁଁ କିଛି କହିପାରୁନି ଆଜ୍ଞା। ମରଣ ମୁହଁରୁ ମୁଁ ବଞ୍ଚିକି ଆସିଲି। ଉଦ୍ଧାର କେହି କରିନାହାନ୍ତି ଆଜ୍ଞା। ମୁଁ ମାନେ ଗାଡ଼ିରେ ହଠାତ୍ କ'ଣ ହେଲା ମୁଁ ବୁଝିପାରିଲିନି। 2 ମିନିଟ୍ ପରେ ଯେତେବେଳେ ମୋତେ ସେନ୍ସ ଆସିଲା, ମୁଁ ଡୋର୍ ଖୋଲିକି ମୁଁ ମୋ ସାଙ୍ଗକୁ କହିଲି, ତୁ ଦୌଡ଼, ମୁଁ ଦୌଡ଼ୁଛି। ଆମେ ଦୌଡ଼ିକି ମୋ ଜୀବନ ବିକଳରେ ଆଜ୍ଞା ବଞ୍ଚିଗଲୁ ଆଜ୍ଞା। ସୁଇଫ୍ଟ ଗାଡ଼ିରେ ମୁଁ ଥିଲି। ମୋ ହଁ, ଆଗରେ ସୁଇଫ୍ଟଟା ସେଟା ସେଠି ମୁଁ ଥିଲି। ଆଗରେ ଆଉ ଗୋଟେ ଇନୋଭା ଥିଲା, ତା ଦେହରେ ଇନୋଭାଟା ସେଠି ପାର୍କିଂ ହେଇଥିଲା। ଇନୋଭା ବି ପୁରା ଛତୁ ହେଇଯାଇଛି, କିଛି ନାହିଁ। ମୋ ଗାଡ଼ି ବି ପୁରା ସବୁ ଜଳି ଯାଇଛି ଆଗ, ଆଉ କିଛି ନାହିଁ। ଆମେ ଉଦ୍ଧାର ହେଇଗଲୁ। ମୁଁ ଆଜ୍ଞା ଭୁକ୍ତଭୋଗୀ, ପୁରା ସାମ୍ନାରେ ଦେଖିଛି ନିଆଁଟା ପୁରା ମାନେ ବ୍ଲାଷ୍ଟଟା। ମୁଁ ଭାବିଲି ଟେରରିଷ୍ଟ ଆଟାକ୍ ହେଇଗଲା, ବମ୍ବେ ଆକ୍ରମଣ ଭଳିଆ ମୋତେ ଲାଗିଲା।
ଜଷ୍ଟ ଓହ୍ଲଉଥିଲୁ ପାଣି ପିଇବା ପାଇଁ, LIC ବିଲ୍ଡିଂରେ ପୁରା ଗାଡ଼ି ନେଇକି LIC ବିଲ୍ଡିଂରେ ନେଇ ବାଡ଼େଇଦେଲା। ଜଷ୍ଟ ଓହ୍ଲଉଥିଲୁ, ଗାଡ଼ିର ପୁରା ଡ୍ୟାମେଜ୍ ହେଇଯାଇଛି, ଗାଡ଼ି ଆଉ କିଛି ନାହିଁ। ଗୋଟେ i20, ଗୋଟେ ଇନୋଭା। ଗୋଟେ ଇନୋଭାଟା ଥୋଇକି ଆମେ i20ରେ ବସି କଥା ହେଉଥିଲୁ। i20 ପୁରା ଆଗ କାଚ ଭାଙ୍ଗି ଯାଇଛି, ପଛ ଭାଙ୍ଗି ଯାଇଛି, ଉପର ପୁରା ଚେପା ହେଇଯାଇଛି, 2ଟା ଡୋର୍ ନଷ୍ଟ ହେଇଯାଇଛି। ଆଉ ତ ଆମର ଜଣେ ଭାଇ ମୋ ସାଙ୍ଗରେ ତ ଥିଲେ, ତାଙ୍କର ତ ବହୁତ ଜୋର ଗୋଡ଼ ଆଘାତ ହେଇଛି। ଆଉ ବାକି ତ ଆମ ଗାଡ଼ିରେ ଓହ୍ଲଉଥିଲୁ। ନା ସୁମନ।
ଆଜ୍ଞା, କିନ୍ତୁ ଯୋଉ ଆପଣ ଘଟଣାସ୍ଥଳରେ ଦୌଡ଼ା ଦୌଡ଼ି କରିକି ଯାଉଥିବା ଲୋକ କେତେ ଲୋକ ଥିଲେ?
ବହୁତ ଲୋକ ଥିଲେ, ବହୁତ ଲୋକ। ସେ ଓମଫେଡ ପାଖରେ ତ ହାରାହାରି ଗୋଟେ ମିନିମମ୍ ରୁମ୍ରେ 50 ଲୋକ ଖଣ୍ଡେ ଥିଲେ।
କାନ୍ଥ ଭାଙ୍ଗିଲା, ସେ ଇଟା କେତେ ଦୂର ଛିଟକି ପଡ଼ିଲା?
ଇଟା ଆମର ଏଇ ଯୋଉ ରୋଡ ଅଛି ଆମର କଳା କେନ୍ଦ୍ର ଯାଏଁ ଇଟା ପଡ଼ିଛି। କଳା କେନ୍ଦ୍ର ଜଣେ ମାଉସୀ ଅଛନ୍ତି, ତାଙ୍କ ଗୋଡ଼ରେ ଯେ ଇଟା ମାଡ଼ ହେଇଛି, ତାଙ୍କ ଗୋଡ଼ ପୁରା ଫୁଲିକି ବହୁତ ବଡ଼ ହେଇଯାଇଛି। କଳା କେନ୍ଦ୍ର ଯେଉଁ ଅଛି ଆମର ସେ ଆଗରେ ଇଟା କଳା କେନ୍ଦ୍ର ଯାଏଁ ପଡ଼ିଛି।
କରୋନା ଯୋଦ୍ଧାଙ୍କୁ ଅନୁକମ୍ପା ସହାୟତା ଯୋଗାଇ ଦେବା ନେଇ ଘୋଷଣା ହୋଇଥିଲା। କୋଭିଡ ଯୁଦ୍ଧରେ ଏହି ଯୋଦ୍ଧାଙ୍କ ମୃତ୍ୟୁ ଘଟିଲେ 50 ଲକ୍ଷ ଟଙ୍କା ଅନୁକମ୍ପା ରାଶି ମିଳିବ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାପ୍ତାହିକ କରୋନା ସମୀକ୍ଷା ବେଳେ ଏ ପ୍ରସଙ୍ଗ ଉଠିଛି। ଓଡ଼ିଶାରୁ 60 ଜଣ କରୋନା ଯୋଦ୍ଧାଙ୍କ ନାଁ ଅନୁକମ୍ପା ସହାୟତା ପାଇଁ ପଠାଯାଇଥିଲା, କିନ୍ତୁ ମାତ୍ର ଜଣଙ୍କର ଏହି ସହାୟତା ଦେବା ପାଇଁ କେନ୍ଦ୍ର ସରକାର ସମ୍ମତି ପ୍ରକାଶ କରିଛନ୍ତି। ଏନେଇ ପୁଣି ଥରେ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
କରୋନା ଯୋଦ୍ଧାଙ୍କୁ ଅନୁକମ୍ପା ସହାୟତା ଯୋଗାଇ ଦେବା ନେଇ ଘୋଷଣା ହୋଇଥିଲା। କୋଭିଡ ଯୁଦ୍ଧରେ ଏହି ଯୋଦ୍ଧାଙ୍କ ମୃତ୍ୟୁ ଘଟିଲେ 50 ଲକ୍ଷ ଟଙ୍କା ଅନୁକମ୍ପା ରାଶି ମିଳିବ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାପ୍ତାହିକ କରୋନା ସମୀକ୍ଷା ବେଳେ ଏ ପ୍ରସଙ୍ଗ ଉଠିଛି। ଓଡ଼ିଶାରୁ 60 ଜଣ କରୋନା ଯୋଦ୍ଧାଙ୍କ ନାଁ ଅନୁକମ୍ପା ସହାୟତା ପାଇଁ ପଠାଯାଇଥିଲା, କିନ୍ତୁ ମାତ୍ର ଜଣଙ୍କର ଏହି ସହାୟତା ଦେବା ପାଇଁ କେନ୍ଦ୍ର ସରକାର ସମ୍ମତି ପ୍ରକାଶ କରିଛନ୍ତି। ଏନେଇ ପୁଣି ଥରେ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ସାଇକେଲ ଚଳାଇବା ଏକ ଅଭ୍ୟାସରେ ପରିଣତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ମହାନଗର ନିଗମ। ଏହାକୁ ପ୍ରୋତ୍ସାହିତ କରିବା ପାଇଁ ଆସନ୍ତା 9 ତାରିଖରେ ଏକ ସାଇକେଲ ରାଲି କରାଯିବ। ଏହା ଶିଶୁ ଭବନ ଛକରୁ ଆରମ୍ଭ ହୋଇ ଧଉଳିରେ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଆଗାମୀ ଦିନରେ ପୁଣି ଥରେ ମୋ ସାଇକେଲକୁ ସକ୍ରିୟ କରିବାକୁ ଉଦ୍ୟମ କରାଯିବ ଏବଂ ଲୋକଙ୍କ ମଧ୍ୟରେ ସଚେତନତା ମଧ୍ୟ ସୃଷ୍ଟି କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ସ୍ଥାନୀୟ ଅଞ୍ଚଳରେ ଲୋକେ ଚଳାଚଳ କରିବା ପାଇଁ ସୁବିଧାରେ ସାଇକେଲ ବ୍ୟବହାର କରିବା ପାଇଁ ବ୍ୟବସ୍ଥା ହେବ ବୋଲି ସେ କହିଛନ୍ତି।
ଭୁବନେଶ୍ୱରରେ ସାଇକ୍ଲିଂକୁ ପ୍ରମୋଟ କରିବା ପାଇଁ ସାଇକେଲ ଫର୍ ଚେଞ୍ଜ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛୁ ଆଣ୍ଡ ତାକୁ ଇଏ କରିବା ପାଇଁ ଆମେ ପ୍ରଥମେ 9 ତାରିଖକୁ ଗୋଟେ ସାଇକ୍ଲୋଥନ୍ ଆରମ୍ଭ କରୁଛୁ। ଆଣ୍ଡ ଦେନ୍ ଯେଉଁ ଆମର ପବ୍ଲିକ ବାଇ ସାଇକ୍ଲିଂ ସେରିଂ ସିଷ୍ଟମ୍ ଥିଲା, ତାକୁ ଆମେ ବିଏମ୍ସି ମାଧ୍ୟମରେ ଏବେ ଅପରେଟ୍ କରିବୁ। And we are working on many aspect, ଯେମିତି ଆମେ ଛୋଟ ଛୋଟ cycle track and cycle loop develop କରିବୁ, ସୋ that ଲୋକଙ୍କୁ ତାଙ୍କ ନିୟର ବାଇ ଏରିଆରେ ମାର୍କେଟିଂ ହଉ କିମ୍ବା ଯଦି ରେସିଡେନ୍ସ ହଉ, ଅଫିସ୍ ପାଖରେ ପାଖରେ ଅଛି, ସେ ଏରିଆରେ ସେମାନେ ଯାଇପାରିବେ। ଆଣ୍ଡ ଥର୍ଡ଼, ଆମେ ଯେମିତି ସାଇକ୍ଲିଷ୍ଟ ପାଇଁ, ସାଇକ୍ଲିଂ ପାଇଁ ଗୋଟେ ରେସ୍ପେକ୍ଟ ଗୋଟେ ସୋସାଇଟିରେ ଆଣିବା ପାଇଁ ବି ଆମେ ୱାର୍କଆଉଟ୍ କରୁଛୁ।
ସ୍ୱାଭିମାନ ଅଞ୍ଚଳରେ ପାଇଖାନା ଚୋରି ସମ୍ପର୍କିତ ଖବର କନକ ନ୍ୟୁଜ୍ର ପ୍ରସାରଣ ପରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ଯେଉଁ ପାଇଖାନା ପାଇଁ ଟଙ୍କା ନିଆଯାଇଛି ଏବଂ ପାଇଖାନା ହୋଇନାହିଁ, ପୁଣି ପାଇଖାନା ନିର୍ମାଣ କାମ ଆରମ୍ଭ ହୋଇଛି। ଯେଉଁ ଠିକାଦାରମାନେ ପାଇଖାନା ନ କରି ଟଙ୍କା ଉଠାଇଥିଲେ, ଏବେ ତଦନ୍ତ ଭୟରେ ତରବରିଆ ଭାବରେ ନିର୍ମାଣ ଆରମ୍ଭ କରିଦେଇଛନ୍ତି। ସ୍ୱାଭିମାନ ଅଞ୍ଚଳରେ ମହାଦୁର୍ନୀତି ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ପାଇଖାନା ନିର୍ମାଣରେ ଦୁର୍ନୀତି ହୋଇଥିବା ନେଇ ଖବର ପ୍ରସାରଣ ପରେ ଏ ହେଉଛି ବର୍ତ୍ତମାନ ଚିତ୍ର। ଯେଉଁ ଦାର୍ଲାବେଡ଼ା ଗାଁର 63ଟି ପାଇଖାନାକୁ କେବଳ କାଗଜପତ୍ରରେ ସାରି ପଇସା ହଡପ କରିଥିଲେ, ସେଠାରେ ଏବେ ବ୍ଲକ ପ୍ରଶାସନ ପକ୍ଷରୁ ତରବରିଆ ଭାବେ ନିର୍ମାଣ କାମ ଆରମ୍ଭ ହୋଇଛି। ଟୁଇନ୍ ପିଟ୍ ଠାରୁ ଆରମ୍ଭ କରି ପ୍ୟାନ୍ ଆଉ ଟିଣ ଛପର ସବୁକିଛି ଏବେ ସଠିକ୍ ଭାବେ ନିର୍ମାଣ ଲାଗି ଉଦ୍ୟମ ଆରମ୍ଭ କରିଦେଇଛନ୍ତି ସମ୍ପୃକ୍ତ ଠିକାଦାର।
ଆଗରୁ ଲାଟ୍ରିନ୍ କାମ ହେଇନଥିଲା। ଏବେ ଜଷ୍ଟ କନକ ନ୍ୟୁଜ୍ ଯେତେବେଳେ ପ୍ରଚାର ହେଲା, ଏପଟେ ଆସିକିନା ଭିତରେ ଭିତରେ ଏରିଆ ଦେଖିଲେ, ତାପରେ ଲାଟ୍ରିନ୍ କାମଟା ଆରମ୍ଭ ହେଇଛି। ଏବେ ତ କେତେ ସରିଲାଣି, ଆଉ କେତେ ଅଛି ବୋଧେ।
ଅବଶ୍ୟ ଟିକେ ଭଲରେ କଲେ ହେଇଥାନ୍ତା, କିନ୍ତୁ ଏବେ ଯେଉଁ କାମ କରୁଛନ୍ତି, ଏତିକି ବଡ଼ ବଡ଼ ଗାତ କରିକିନା ସେଇଠି 2 ହାଣ୍ଡି ପାଣି ଭର୍ତ୍ତି ହେଇଯିବ। ପୁଣି କରିବ ତ ଗଭର୍ଣ୍ଣମେଣ୍ଟ ଯାହା କରିଛି, ଭଲରେ ଟିକେ କଲେ ଆମକୁ ବି ସୁବିଧା ହେଇଥାନ୍ତା।
2019-20 ଆର୍ଥିକ ବର୍ଷରେ ସ୍ୱାଭିମାନ ଅଞ୍ଚଳର 9ଟି ପଞ୍ଚାୟତରେ ମୋଟ 4494ଟିରୁ 4054ଟି ପାଇଖାନା କାମ ସରିଥିବା ନେଇ କାଗଜପତ୍ରରେ ଦର୍ଶାଯାଇଥିଲା। କିନ୍ତୁ କନକ ନ୍ୟୁଜ୍ର ଅନୁସନ୍ଧାନରୁ ଅଧିକାଂଶ କାମ ନ ସାରି କିମ୍ବା ଆଦୌ ନ କରି ପଇସା ହରିଲୁଟ୍ ହୋଇଥିବା ଜଣାପଡ଼ିଥିଲା। ଆଦିବାସୀଙ୍କ ପାଇଁ ଆସିଥିବା ଏହି ଅର୍ଥକୁ ହରିଲୁଟ୍ ହୋଇଥିବା ସ୍ପଷ୍ଟ ହେବା ପରେ ବିଭିନ୍ନ ଗାଁରେ ଏହାକୁ ନେଇ ପ୍ରତିବାଦର ସ୍ୱର ଉଠିଥିଲା। ସମସ୍ତ ଗାଁରେ ପାଇଖାନା କାମ ସାରିବା ସହିତ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ଦାବି ହୋଇଛି।
ଆମର ଗୋଟେ ଲାଟ୍ରିନ୍ ଘର ଆସିଥିଲା ଯେ କରିଦେଲେ, କିନ୍ତୁ ସେ ପଛବାଟେ ଗାତ ବି ନାହିଁ, ସେ ଉପରେ ଡାବା ବାସ୍ ଟିଣ ବି ନାହିଁ। ଯତର ମତର କରିଦେଲା, ପଇସା ଉଠାଇ ଖାଇଦେଲା କି କାଇଟା କଲା କି ଆଉ ଥରେ ରିପେୟାର କରିବା ପାଇଁ।
ହେଲେ ଆମ ଗାଁରେ ଲାଟ୍ରିନ୍ ହେଉଛି, ମାତ୍ର ପଛ ବାଟେ ଖାଲ ଗତ ମାର ନାହିଁ, ମାରତ ନାହିଁ ବଲ୍। ସେତେବେଳେ ସେଇଟା ତ କେମିତି କରି ଆମେ ସେ ଜାଗାରେ ବେପାର କରିବୁ? ଆମ ଗାଁରେ ବଲ୍ ସବୁ ଲାଟ୍ରିନ୍ ହେବ, ତାପରେ କାତ ବାତ ମାରିକି ତାପରେ ବେପାର କରିବାକୁ ସେ ଜାଗାରେ କରିବୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ଚିତ୍ରକୋଣ୍ଡା ବ୍ଲକରେ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ସମସ୍ତ ନଥିପତ୍ର ଯାଞ୍ଚ କରିବା ସହିତ ସେଗୁଡ଼ିକ ଜବତ କରାଯାଇଥିଲା। ତେବେ ରିପୋର୍ଟକୁ ଆଧାର କରି ପରବର୍ତ୍ତୀ ସମୟରେ ଗାଁରେ ତଦନ୍ତ ହେବା ଆଶଙ୍କାରେ ତରବରିଆ ପାଇଖାନା ନିର୍ମାଣ ସାଙ୍ଗକୁ ଘଣ୍ଟ ଘୋଡ଼େଇବାକୁ ଜୋରଦାର ଉଦ୍ୟମ ମଧ୍ୟ ଆରମ୍ଭ ହୋଇଛି। ଚିତ୍ରକୋଣ୍ଡାରୁ ବିଜୁ ଖିଲୋଙ୍କ ରିପୋର୍ଟ, କନକ ନ୍ୟୁଜ୍।